ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ଫେରୁଛି ଶାନ୍ତି। ଆଜି ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ବୈଠକ କରିଛନ୍ତି। ଜମି ପଟ୍ଟା ଓ ଜାତି ସାର୍ଟିଫିକେଟ୍ ଆଦି 7 ଦଫା ଦାବି ଉପରେ ଆଲୋଚନା କରାଯାଇଛି। ଆଦିବାସୀଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି। ରାଖାଲଗୁଡ଼ା ଏମ୍ଭି 26 ଗାଁରେ ଆଜିଠୁ ପ୍ରତ୍ୟାହାର ହେଲା ବିଏନ୍ଏସ୍ ଧାରା 163। ମାଲକାନଗିରି ଜିଲ୍ଲା ଏମ୍ଭି 26 ହିଂସାକାଣ୍ଡ ଓ ପରବର୍ତ୍ତୀ ଅବସ୍ଥାକୁ ନେଇ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା କଟକଣାକୁ ଆଗାମୀ 36 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି। ଆସନ୍ତା ସୋମବାର ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଦିବାସୀ ନେତାଙ୍କ ସହିତ ଆଲୋଚନା ହୋଇଛି। ଜମିଜମା ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ହତ୍ୟାକାଣ୍ଡରେ ଅଭିଯୁକ୍ତ ସୁଖରଞ୍ଜନ ମଣ୍ଡଳ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଏମ୍ଭି 26 ହିଂସାକାଣ୍ଡରେ ଜଡ଼ିତ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୃତକଙ୍କ ପରିବାରକୁ ପୂର୍ବରୁ 30,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 4 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ସେହିପରି ଏମ୍ଭି 26 ହିଂସାକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ଖୁବ୍ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
MB 26ର ମେଜରିଟି ଯେଉଁ ରେସିଡେଣ୍ଟସ୍ ମାନେ ଥିଲେ, ସେମାନେ ଫେରିକି ଆସିଛନ୍ତି ତାଙ୍କ ଘରକୁ। ଏହା ସହିତ ଆଜି ବିଏନ୍ଏସ୍ଏସ୍ ଧାରା 163 ଉଠାଇ ନିଆଗଲା, ଯେଉଁଟାକୁ ଆପଣମାନେ କର୍ଫ୍ୟୁ କହୁଛନ୍ତି, ସେଟାକୁ ହଟାଇ ଦିଆଗଲା। ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଏ ଛଡ଼ା ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୋତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା କରୁଛନ୍ତି, ପରସ୍ପର କଥା ମଧ୍ୟ ହେଉଛନ୍ତି ଏବଂ ଫ୍ୟୁଚରରେ ବି ଆମେ ପିସ୍ କମିଟିର ବିଭିନ୍ନ ବୈଠକ ଡାକିଥିବା। ଏହା ମଧ୍ୟ କି ପୁଲିସ ଅଧିକାରୀ ମାଧ୍ୟମରେ ବି ତାଙ୍କ ଥାନାରେ ପିସ୍ କମିଟିର ମିଟିଂ ଲୋକାଲ ଲେଭେଲରେ ବି କରାଯାଉଛି। ଆଦିବାସୀ ସମାଜର ଯେଉଁ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁଜ୍ ଗୁଡ଼ା ରହିଛି, ବିଶେଷତଃ ଲ୍ୟାଣ୍ଡ ଏବଂ ରେଭିନ୍ୟୁ ମ୍ୟାଟର ନେଇକରି, ଯେମିତିକି ହେଲା ରେଗୁଲେସନ୍ 2/56ର ଇମ୍ପ୍ଲିମେଣ୍ଟେସନକୁ ନେଇକି ଅଛି, ଯେମିତି ତାଙ୍କ ଜଙ୍ଗଲ ଜମି ପଟ୍ଟାକୁ ନେଇକରି ଅଛି, ବିଭିନ୍ନ ଏନକ୍ରୋଚମେଣ୍ଟ ବିଷୟରେ ତାଙ୍କ ଯେଉଁ କମ୍ପ୍ଲେଣ୍ଟ ଅଛି, ଏଇ ସବୁ ଉପରେ ତର୍ଜମା କରାଗଲା। ତା ସହିତ ତାଙ୍କ ଡେଭଲପମେଣ୍ଟାଲ ନିଡ୍ସ ଉପରେ ବି ବହୁତ ବିଶଦ ଭାବରେ ଚର୍ଚ୍ଚା ହେଇସାରିଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ମିଟିଂ ହେଲା ତାଙ୍କ ସମସ୍ୟାକୁ ନେଇକରି, ତାକୁ ଆମେ ତାର ପ୍ରଭାବ ଗୋଟେ ପଜିଟିଭ ପ୍ରଭାବ ପଡ଼ିବ ଶାନ୍ତି ଫେରାଇବାରେ ଏବଂ ଆମେ ଅର୍ନେଷ୍ଟଲି ଏଟାକୁ କେମିତି ସମାଧାନ ପାଇଁ ବାଟ ଫିଟାଇବା, ତା ପାଇଁ ଚେଷ୍ଟା ଆମେ କରୁଛୁ। ପାର୍ସଲ ଏଷ୍ଟିମେଟ୍ 3.34 କୋଟିର ଗୋଟେ ଡ୍ୟାମେଜ୍ ଏଷ୍ଟିମେଟ୍ ଦେଇଥିଲୁ। ତା ସହିତ ଆଜି ଆହୁରି 40 ଲକ୍ଷ ଟଙ୍କାର ଯେଉଁ house and other shops and structural damage ହେଇଛି, ସେଇଟା ମଧ୍ୟ ଆଡ଼୍ କରାଯାଇଛି। ଏହା ସହିତ ସେଇ ଗାଁରେ ରିଲିଫ୍ ୱାର୍କ ପାଇଁ ଆମେ ଗଲା କିଛି ଦିନରୁ ଦୁଇଥର ରନ୍ଧା ଖାଦ୍ୟ ଦେଉଛୁ, ହଟ୍ କୁକ୍ ମିଲ୍ ଦେଉଛୁ। ପ୍ରତ୍ୟେକଟା ପରିବାରକୁ ଯେତିକି ସଦସ୍ୟ ହିସାବରେ ଆମେ ବ୍ଲାଙ୍କେଟ୍, ମ୍ୟାଟ୍ରେସ୍, ଟାର୍ପୋଲିନ୍, ଶାଢ଼ୀ, ଲୁଙ୍ଗି, ଅନ୍ୟାନ୍ୟ କ୍ଲୋଥ୍ସ ଏବଂ କିଛି ଡେଲି ୟୁଜ୍ର ମ୍ୟାଟେରିଆଲ ମଧ୍ୟ ଦେଇଛୁ। ଏବଂ ଆଗାମୀ ଦିନରେ ବି ରେଡ୍ କ୍ରସ୍ର ଆମର ଗୋଟେ କନସାଇନମେଣ୍ଟ ଆସିବ ଇଣ୍ଡିଆନ୍ ରେଡ୍ କ୍ରସ୍ ଥ୍ରୁରେ, ସେଟା ପହଞ୍ଚିବ, ସେଟା ମଧ୍ୟ ଆମେ ସେଟା ବାଣ୍ଟିବୁ। ତା ସହିତ ଯେତିକି ଇଲେକ୍ଟ୍ରିକାଲ କନେକ୍ସନ୍ ଥିଲା, 106ଟା ଘରରେ ଇଲେକ୍ଟ୍ରିକାଲ କନେକ୍ସନ୍ ପୁରି ଯାଇଥିଲା ବା କଟି ଯାଇଥିଲା, ସେଟା ଆମେ ସମସ୍ତ କନେକ୍ସନକୁ ରିଷ୍ଟୋର କରିଦେଇଛୁ। ଯେଉଁ ବସୁଧାର ପାଇପ୍ ୱାଟର ସପ୍ଲାଇ ଥିଲା, ତାକୁ ମଧ୍ୟ ରିଷ୍ଟୋର କରିଦେଇଛୁ। ତା ସହିତ ଆମର ସେଠି ଯେଉଁ ଗଛ କଟା ପାଇଁ ଗଛ କଟି ଯାଇଥିଲା, ଗଛ କଟିକି ରାସ୍ତାରେ ପଡ଼ି ଯାଇଥିଲା, ସେ ରାସ୍ତା କ୍ଲିୟରେନ୍ସ ମଧ୍ୟ ଆମେ କରିଦେଇଛୁ। ଯେଉଁ ଡିସିଜ୍ଡ ଥିଲେ ଏଇ ହତ୍ୟାକାଣ୍ଡର, ତାର ପୁଅକୁ ଆମେ 30,000 ଟଙ୍କା ସିଏମ୍ଆର୍ଏଫ୍, ତତ୍କାଳୀନ ଆମେ ସିଏମ୍ଆର୍ଏଫ୍ରୁ ଦେଇଥିଲୁ। ତା ସହିତ 4 ଲକ୍ଷ ଟଙ୍କା ଆମେ ଅନରେବଲ୍ ସିଏମ୍ଙ୍କ ପାଣ୍ଠିରୁ ରିକ୍ୱେଷ୍ଟ କରିଛୁ ତାଙ୍କୁ ଦେବା ପାଇଁ। ଏହା ସହିତ ସେଇ ଗାଁର ଯେଉଁ ଏଷ୍ଟିମେଟ୍ ଅଛି ଡ୍ୟାମେଜ୍ର, ତା ମଧ୍ୟ ପଠାଯାଇଛି, ବୋଥ୍ ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ଆସବାବପତ୍ର, ଜିନିଷପତ୍ର ତାଙ୍କୁ ଯାହା ପୁରି ଅଛି ତାର। ଏବଂ ଆମର ନିରନ୍ତର ପ୍ରୟାସରେ ଆମେ ଆଶା କରୁଛୁ ମାଲକାନଗିରିର ଯେଉଁ ପୂର୍ବ ପରିସ୍ଥିତି ଥିଲା, ଶାନ୍ତିର ବାତାବରଣ ଥିଲା, ସେଟା ନିଶ୍ଚୟ ଫେରିକି ଆସିବ। ଯେଉଁମାନେ ମିଡ୍ ଡେ ମିଲ୍ ପାଇପାରିନାହାନ୍ତି ସ୍କୁଲ ବନ୍ଦ ଥିବାରୁ, ତାଙ୍କ ପାଇଁ ଡ୍ରାଇ ରେସନ୍ ଏବଂ କୁକିଂ କଷ୍ଟଟା ତାଙ୍କୁ ପ୍ରଦାନ କରାଯାଇଛି। ତା ସହିତ ଗର୍ଭବତୀ ମାଆମାନଙ୍କର ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯେଉଁ THR, take home ରାସନର ବ୍ୟବସ୍ଥା ଥାଏ, ସେଟା ବି ତାଙ୍କ ଯାହା ବି ଏଲିଜିବିଲିଟି ଅଛି, ସେଇ ହିସାବରେ ତାଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଆମେ ପୁଣି ଚଲେଇ ପାରିବା।
ଅଲରେଡ଼ି ସାରା କେସ୍ର ପ୍ରାଇମ୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି, କୋର୍ଟକୁ ବି हम ଫରୱାର୍ଡ କରିଯାଇଛି और ସେ କେସ୍କୁ ଆମେ ମିଶନ ମୋଡ୍ ନେଇକି ଫାଷ୍ଟ ଟ୍ରାକ୍ ଚାର୍ଜସିଟ୍ କରିବୁ और ସାଇଣ୍ଟିଫିକ୍ ହିସାବରେ ଆମେ ପୁରା ଏଭିଡେନ୍ସ ସବୁ ନେଇକି ଦୋଷୀ ଉପରେ ଆମେ ଚାର୍ଜସିଟ୍ କରିବୁ। ଆକ୍ୟୁଜ୍ ନାମ ଅଛି, ଅଲରେଡ଼ି ମିଡ଼ିଆ ସାମନେ ଅଛି, ସୁଖରଞ୍ଜନ ମଣ୍ଡଳ, MH 26 ଗାଁର ନିବାସୀ। और ଫ୍ଲାଗ ମାର୍ଚ୍ଚ ସମସ୍ତ ଜାଗାରେ ହେଉଛି। BSF, CRPF और ରାପିଡ଼ ଆକ୍ସନ୍ ଫୋର୍ସ ତାଙ୍କୁ ନେଇକି କନଫିଡେନ୍ସ ବିଲ୍ଡ ହେବା ପାଇଁ, ଲୋକଙ୍କ ଭୟ ନିବାରଣ ପାଇଁ ସମସ୍ତ ଜାଗାରେ ଫ୍ଲାଗ ମାର୍ଚ୍ଚ ହେଇଛି और ଆଗରେ ବି ରହିବ। और ରାୟୋଟିଂ କେସ୍ରେ ବି ଏବେ ପର୍ଯ୍ୟନ୍ତ 6 ଆରେଷ୍ଟ ହେଇଛି और ଆଇନ ଅନୁସାରେ ଇନଭେଷ୍ଟିଗେସନ୍ ଚାଲିବ। ପୋଲିସ ଷ୍ଟେସନ ଲେଭେଲରେ ବି ଆମେ ପିସ୍ ମିଟିଂ କରିଛୁ दोनों କମ୍ୟୁନିଟି ତରଫ और ଯାହା ବି ଲୋକଙ୍କର ଅସୁବିଧା ଅଛି, ରୁମର୍ସ ଯାହା ବି ଅଛି, ପୋଲିସ ନଜରକୁ ରଖନ୍ତୁ। 112 ଏମର୍ଜେନ୍ସି ନମ୍ବର ଲୋକାଲ SHOକୁ ସାଙ୍ଗେ ସାଙ୍ଗେ ଜଣା ଦିଅନ୍ତୁ। ଆମେ ପୋଲିସ ତରଫରୁ ତାଙ୍କୁ ଆକ୍ସନ୍ ନେବେ। और ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି ମାଲକାନଗିରି ନିବାସୀଙ୍କୁ କି ଶାନ୍ତି ରଖିବା ପାଇଁ और ସିଭିଲ୍ ଆଡମିନିଷ୍ଟ୍ରେସନ୍ और ପୋଲିସ ଆଡମିନିଷ୍ଟ୍ରେସନ୍ ପୁରା ରେଡ଼ି ଅଛି ଆପଣଙ୍କର ଅସୁବିଧା ନିବାରଣ କରିବା ପାଇଁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ମାଲକାନଗିରିର ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଯଦିଓ ଧୀରେ ଧୀରେ ଶାନ୍ତି ଫେରୁଛି, ତଥାପି ଇଣ୍ଟରନେଟ୍ କଟକଣାକୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଯାଇଛି।
ଦେଖନ୍ତୁ ଶିବାନୀ, ଯେଭଳି ଭାବରେ ମାଲକାନ ଜିଲ୍ଲାରେ ଯେଉଁଭଳି ଭାବରେ ଶାନ୍ତି ଫେରୁଛି, ବିଏନଏସ୍ ଧାରା 163, ଯାହାକି ଉଭୟ ରାଖାଲଗୁଡା ଆଉ ଏବେ 26 ଗାଁରେ ଯେଉଁଭଳି ଭାବରେ ଲାଗୁ ରହିଥିଲା, ତାକୁ ହଟାଯାଇଛି। ଏହା ଅନୁମାନ କରୁଥିବେ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବିଏନଏସ୍ 163 ହଟାଯାଇଛି, ଯାହାଦ୍ୱାରା କି ପୋଲିସ ମୁତୟନ କରାଯାଇଛି। ଲୋକ ଏବେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ତା ସହିତ 36 ଘଣ୍ଟାର ଇଣ୍ଟରନେଟ ସେବା ଯୋଉ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯାହାକି ଆସନ୍ତା ସୋମବାର ଦିନ ଅପରାହ୍ନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବ। କାଳେ କେତେବେଳେ କୌଣସି ଯୋଉମାନେ ଖଳ ପ୍ରକୃତି ଲୋକ ଅଛନ୍ତି, ସେମାନେ ଏଇ ଇଣ୍ଟରନେଟ ସେବାରେ କିଛି ଗୁଜବ କରିପାରନ୍ତି, ସେଥିପାଇଁ ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ତା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସଏଫ, ଡିବିଏଫ, ଏସଓଜି, ତା ସହିତ ସିଆରପିଏଫ, ଓଏସଏପି ଏସବୁ ଯବାନ ପକ୍ଷରୁ କଡ଼ା ଅପରେସନ କରାଯାଉଛି। ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆଉ ଜାଣିଛ, ହିଂସାକାଣ୍ଡରେ ଯୋଉମାନେ ଜଡ଼ିତ ଥିଲେ ସେମାନଙ୍କୁ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୂର୍ବରୁ ଯୋଉ ହତ୍ୟାକାରୀ ରହିଥିଲା ଅଭିଯୁକ୍ତକୁ ମଧ୍ୟ, ସୁଖରଞ୍ଜନ ମଣ୍ଡଳକୁ, ତାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇ ସାରିଛି। ତେବେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗାଁ ଗୁଡ଼ିକରେ ଯୋଉ MB 26 ଗାଁରେ ବର୍ତ୍ତମାନ ଯୋଉ ପଡି ପାଉଁଶ ଘର ଦ୍ୱାରକୁ କିଭଳି ଭାବରେ ସଜାଡ଼ିବ, ସେଥିନେଇ ମାପଚୁପ ଆରମ୍ଭ କରାଯାଇଛି। ତା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ରିଲିଫ ବଣ୍ଟନ କରାଯାଉଛି। ଆସନ୍ତାକାଲି ମଧ୍ୟ ନ୍ୟାସନାଲ ରେଡ କ୍ରସ ପକ୍ଷରୁ ମଧ୍ୟ ଆହୁରି କିଛି ରିଲିଫ ଜିନିଷ ଆସିବ, ବଣ୍ଟନ କରାଯିବ। ଯେଭଳି ଭାବରେ ସେଇ ଲୋକଙ୍କୁ କୌଣସି ଅସୁବିଧା ନୁହେଁ, ସେଥିପାଇଁ ମୁଣ୍ଡରେ ଛାତ ନାହିଁ, ସେଥିପାଇଁ ସେମାନଙ୍କୁ ଜରି ଦିଆଯାଇଛି ଘୋଡେଇବା ପାଇଁ। ତା ସହିତ ଖଟ, କମ୍ବଳ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କର ସେବାରେ।
ପ୍ରସାଦ, ଯେମିତି ଆପଣ କହିଲେ ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାରର ଦିଆଯାଇଛି ସାମଗ୍ରୀ, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଗାଁ ଲୋକଙ୍କ ପାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯାହା ବର୍ତ୍ତମାନ ସମସ୍ୟା ରହିଛି ଇଏ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି। ଏପଟେ ଗୋଟେ 7 ଦଫା ଦାବି ଯାହା ରହିଥିଲା ତାକୁ ନେଇ ଆଲୋଚନା ହୋଇଛି। ଇଏ ଆଲୋଚନା ଗୋଟେ ସକାରାତ୍ମକ ଦିଗରେ ହୋଇଛି ଏବଂ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଯୋଉ ଆଦିବାସୀଙ୍କର ଯୋଉ ମୁଖ୍ୟତଃ ଦାବି ରହିଛି, ସେମାନଙ୍କର ଯୋଉ ଜମିଜମା ପଟ୍ଟା, ତା ସହିତ ସେମାନଙ୍କ ରୋଜଗାର ପାଇଁ ଯୋଉ ଜଳସେଚନ କରିବା ପାଇଁ ଜମିକୁ ସେମାନେ ଦାବି ରହିଛି। ଏମିତି 7 ଦଫା ଦାବି ରହିଛି, ଯାହାଦ୍ୱାରା କି ସେମାନଙ୍କର ଯୋଉ ଆର୍ଥିକ ମାନଦଣ୍ଡ ଯୋଉ ବୃଦ୍ଧି ହେବା କଥା, ସେମାନଙ୍କୁ ସହାୟକ ହବ। ତେଣୁ ସେମାନଙ୍କର ଦୀର୍ଘ ଦିନର ଏଇ ଦାବି ରହିଛି। ଆଉ ଯେଉଁଭଳି ଭାବରେ ଜମି ଯୋଉ ମାପଚୁପ କରାଯାଉ, ଯେହେତୁ ବହୁ ଦିନ ଧରି ସେମାନଙ୍କୁ ବହୁ ବର୍ଷ ତଳେ ଜମି ଜମା ମାପଚୁପ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ନିର୍ଦ୍ଧାରିତ କରାଯାଇନି, ସୀମା ନିର୍ଦ୍ଧାରିତ କରାଯାଇନି, ଯାହାକି ବିଶୃଙ୍ଖଳା ବାରମ୍ବାର ହେବାକୁ ଦେଖିବାକୁ ମିଳୁଛି। ତେଣୁ ଏସବୁ ଦାବି ସେମାନେ ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ଆଉ ମାଲକାନଗିରି ଏସପି, ଜିଲ୍ଲାପାଳଙ୍କ ନିକଟରେ ରଖିଥିଲେ। ଦାବିକୁ ସେ ମଧ୍ୟ ସହମତ ଜଣାଇଥିଲେ, ଖୁବ ଶୀଘ୍ର ଏଇ ଦାବିକୁ ପୂରଣ କରିବେ, ଯେତେ ଶୀଘ୍ର ହବ ସେଇ ସମାଧାନ କରିବେ। ଆଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଏହା ଜଣେଇ କିଭଳି ଭାବରେ ଶାନ୍ତି ଫେରିବ ମାଲକାନଗିରି ଜିଲ୍ଲା, ତାକୁ ନେଇକି ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ନିଜେ ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯୋଉ ଆଦିବାସୀଙ୍କର ଦାବି ରହିଛି ବାରମ୍ବାର ବର୍ଷ ବର୍ଷ ଧରିକି ସେମାନଙ୍କର ଜମି ଜମା ଜବରଦଖଲ କରି ଲୋକେ ରହିଛନ୍ତି, ତାକୁ କିଭଳି ଭାବରେ ସେମାନଙ୍କୁ ମୁକ୍ତ କରାଯାଉ, ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଏଇସବୁ ହେଲେ ସେମାନଙ୍କର ଆଉ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ଆଉ ଜିଲ୍ଲାରେ ହିଂସା କମିବ। ପୂର୍ବ ପରି ଯେଭଳି ଭାବରେ ଭାଇଚାରା ରହିଛି ତାକୁ ମଧ୍ୟ କିଭଳି ଭାବରେ ପୁଣି ଥରେ ଫେରିବ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି କୌଣସି ଆଇନ ଶୃଙ୍ଖଳା ନ ବିଗିଡେ ସେଥିପାଇଁ ପୋଲିସ ପକ୍ଷରୁ ପୁରା ଜୋରଦାର ଯାହାକି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବିଲକୁଲ ପ୍ରସାଦ, ଯାହା ଆପଣ ସୂଚନା ଦେଉଥିଲେ, ପୋଲିସ ପକ୍ଷରୁ ନଜର ରଖାଯାଇଛି। ଯଦିଓ ଭିଏନ୍ଏସ୍ ଧାରା 163 ପ୍ରତ୍ୟାହାର ହୋଇଛି, ତଥାପି ଇଣ୍ଟରନେଟ୍ କଟକଣାକୁ ବର୍ତ୍ତମାନ ବଢ଼ାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଆମ ସହ ଯୋଡ଼ି ହୋଇଥିଲେ, ମାଲକାନଗିରିରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।